କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସଙ୍ଗମ ସ୍ଥଳରେ ଅବସ୍ଥିତ ଥିବା ପ୍ରସିଦ୍ଧ ଓଳାଶୁଣୀ ପୀଠ। ଏଠାରେ ପୂଜା ପାଉଛନ୍ତି ମା ଓଳାଶୁଣୀଙ୍କ ସମେତ ସନ୍ଥ ଅରକ୍ଷିତ ଦାସ। ଅରକ୍ଷିତ ଦାସଙ୍କ ପ୍ରିୟ ଭୋଗ ଶୁଖୁଆ ଓ ପୋଡ଼ପିଠା। ତେବେ ଏହି ପୀଠରେ ଆମିଷ ହେଉଥିବାରୁ ବହୁ ପର୍ଯ୍ୟଟକ କେବଳ ଆମିଷ ଭୋଜି ପାଇଁ ଆସିଥାନ୍ତି ଏହି ପୀଠକୁ। ଏହାଛଡ଼ା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ନିକଟରେ ଥିବା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି, ରତ୍ନଗିରି ଓ ଉଦୟଗିରି ମଧ୍ୟ ବୁଲିବାକୁ ଯାଇଥାନ୍ତି। ବଡ଼ କଥା, ପୋଲିସ ଓ ଓଳାଶୁଣୀ ପୀଠ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ଅଛି। ତେଣୁ ଓଡ଼ିଶାର କୋଣ ଅନୁକୋଣ ସମେତ ବାହାର ରାଜ୍ୟର ପର୍ଯ୍ୟଟକ ମଧ୍ୟ ଏହି ପୀଠକୁ ଆସିଥାନ୍ତି ପିକନିକ୍ ପାଇଁ। ତେବେ ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କଟକଣା ପାଇଁ ଫିକା ପଡ଼ିଯାଇଥିଲା ସମସ୍ତ ପର୍ଯ୍ୟଟନସ୍ଥଳୀ। ଏବେ ସରକାରଙ୍କର ଟିକେ କୋହଳ ପାଇଁ ବେଶ୍ ଭରପୁର ମନୋରଞ୍ଜନ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହେଉଛି।
ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ମୁଁ ଜୀବନରେ ପ୍ରଥମ ଥର ଜାଗାକୁ ଆସିଲି। ଯେମିତିକି ଏଇଟା ଗୋଟେ ଅରକ୍ଷିତ ଦାସଙ୍କର ଗୋଟେ ମୂଳ ଗାଦି, ଯୋଉଠି ସେ ଏଇଠି ସମାଧି ନେଇଥିଲେ। ଆଉ ସେ ଜାଗାରେ ଆମେ ଆସିଲା ପରେ ଗୋଟେ ଜିନିଷ, ଗୋଟେ ଅଲଗା ଭାଇବ ଏଠି ଦେଖିଲୁ।
ଆମେ ଆଜି ଆମ ପିକନିକରେ ଏକାଠି ହେଉଛୁ। ଦେଖନ୍ତୁ, ସକାଳୁ ଆସିକି ଆମେ ଆମର ଯୋଉ ଯାହା ବି ରୁଟିନ୍ ଅଛି, ଆମେ ନିଜକୁ ଗୋଟେ ହେଲ୍ଦି
ଯିଏ ଏହି ଓଳାଶୁଣୀ ପୀଠକୁ ଥରେ ଆସିଛି ପିକନିକ୍ କରିବା ପାଇଁ, ଅନ୍ୟ ସ୍ଥାନକୁ ଯିବାକୁ ତାର ଆଉ ଇଚ୍ଛା ହେଉନାହିଁ। ଯିଏ ବି ନୂଆ କରି ଏଠାକୁ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ ବେଶ୍ ଭରପୁର ମନୋରଞ୍ଜନ କରିବା ସହ ଅନ୍ୟ ପର୍ଯ୍ୟଟକମାନଙ୍କୁ ଏ ପୀଠକୁ ଆସିବା ପାଇଁ କହୁଛନ୍ତି। ଏହାଛଡ଼ା ଏଠାରେ ଉଠା ଦୋକାନୀଙ୍କ ପସରା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ। ହଜାର ହଜାର ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ପାଇଁ ଓଳାଶୁଣୀ ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ଓଳାଶୁଣୀ ପାହାଡ଼ର ପାଦଦେଶଠାରୁ ପାହାଡ଼ର ଶୀର୍ଷ ପର୍ଯ୍ୟନ୍ତ ଯିଏ ଯେଉଁଠି ସୁବିଧା ପାଇଲା, ସେଠାରେ ଭୋଜି ଭାତ ସହ ନାଚ ଗୀତ କରିଚାଲିଲେ।
କିଛି ବି ଅସୁବିଧା ନାହିଁ, ସବୁ ସୁବିଧା ଅଛି। ପାର୍କିଂ ର ସୁବିଧା ଅଛି। ଆମେ ଆରାମସେ ସୁରୁଖୁରୁରେ ଆସିକି ଏଠି ସିକ୍ୟୁରିଟି ଅଛି। ସମସ୍ତେ ଆମେ ଆମ ପରିବାର, ଫ୍ୟାମିଲି ମେମ୍ବର, ୱେଲନେସ୍ ମେମ୍ବର ସମସ୍ତେ ଆସିକି ଆମେ ଏଠି ଏନ୍ଜୟ କରିପାରୁଛୁ।
ପିକନିକ୍ ସିଜନରେ, ଯେଉଁଟାକି ବଣଭୋଜି ଋତୁ ସମୟରେ ବହୁତ ଅନୁଷ୍ଠାନ, ସ୍କୁଲ, କଲେଜ ଏବଂ ବିଭିନ୍ନ ସାମାଜିକ ସଂଗଠନର ବହୁ କର୍ମୀ ଏବଂ ବିଭିନ୍ନ ପ୍ରକାର ସବୁ ଲୋକ ଆସିକିରି ଏଠାରେ ବଣଭୋଜି କରି ଅତି ଆନନ୍ଦର ସହକାରରେ ଏହି ସ୍ଥାନକୁ ପରିଦର୍ଶନ କରି ଯାଆନ୍ତି। ଗୋଟିଏ କଥା ହେଉଛି, ଯେଉଁଠି ଓଙ୍କାର କ୍ଷେତ୍ର, ଓଳାଶୁଣୀ ଓଙ୍କାର କ୍ଷେତ୍ର, ଯେଉଁଠି ମହାପୁରୁଷ ଅରକ୍ଷିତ ଦାସ ଓଙ୍କାର ସାଧନା କରିଥିଲେ।
ଓଳାଶୁଣୀ ପୀଠର ପରିବେଶଟି ଅତି ମନୋରମ ହୋଇଥିବାରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଏଠାରେ ପୂଜା ପାଉଥିବା ସନ୍ଥ ଅରକ୍ଷିତ ଦାସଙ୍କ ପାଖରେ ପ୍ରିୟ ଭୋଗ ପୋଡ଼ପିଠା ଭୋଗ ଲାଗି କରାଯାଏ। ମାହାଙ୍ଗାରୁ ଅର୍ଜୁନ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମବିସି ଟିଭି।